କେନ୍ଦ୍ରାପଡ଼ା ଜିଲ୍ଲା ସରକାରୀ ବିଦେଶୀ ମଦ ଦୋକାନ ସମ୍ମୁଖରେ ପ୍ରତିବାଦ କରିବା ସହ ଆଇନକୁ ହାତକୁ ନେଲେ ଅଞ୍ଚଳବାସୀ। ଉତ୍ତ୍ୟକ୍ତ ଲୋକେ ଶେଷରେ ମଦ ଦୋକାନରେ ତାଲା ପକାଇଲେ। ସରକାରଙ୍କ ନିର୍ଦ୍ଧାରିତ ମୂଲ୍ୟଠାରୁ ଅଧିକ ମୂଲ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ ବିଦେଶୀ ମଦ ଦୋକାନରେ ଚଢ଼ା ଦରରେ ମଦ ବିକ୍ରି କରାଯାଉଥିବା ଦେଖିବାକୁ ମିଳିଛି। ତେବେ ଏହାକୁ କିଛି ମଦ୍ୟପଙ୍କ ସମେତ ସାଧାରଣ ଜନତା ବିରୋଧ କରିବା ସହ ସରକାରୀ ବିଦେଶୀ ମଦ ଦୋକାନରେ ତାଲା ପକାଇ ଦେବା ସହ କିଛି ଦୋକାନ ସମ୍ମୁଖରେ ପ୍ରତିବାଦ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାର କେନ୍ଦ୍ରାପଡ଼ା ସମେତ ମାର୍ଶାଘାଇ, ଅଙ୍ଗୁଳାଇ, ବଡ଼ପାଲ, ଓସ୍ତର ସମେତ ପାଟକୁରା ଥାନା ଅଞ୍ଚଳରେ ଦେଖାଦେଇଛି ଏଭଳି ପ୍ରତିବାଦ। ସୋମବାର ନୂଆପଡ଼ା ସରକାରୀ ବିଦେଶୀ ମଦ ଦୋକାନରେ ଚଢ଼ା ଦରରେ ମଦ ବିକ୍ରିକୁ ବିରୋଧ କରି କିଛି ବ୍ୟକ୍ତି ଆଇନକୁ ହାତକୁ ନେଇ ଦୋକାନରେ ତାଲା ପକାଇ ଦେଇଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଉତ୍ତେଜନା ପ୍ରକାଶ ପାଇବା ପରେ ପାଟକୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତେଜିତ ସାଧାରଣ ଜନତାଙ୍କୁ ବୁଝାସୁଝା କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଓଲଟା ସାଧାରଣ ଜନତା ପୋଲିସକୁ ଅଙ୍ଗୁଳି ନିର୍ଦ୍ଦେଶ କରି ମଦ ଦୋକାନୀଙ୍କଠାରୁ ବଟି ନେଉଥିବା କଥା ମଧ୍ୟ ପୋଲିସକୁ ଶୁଣିବାକୁ ପଡ଼ିଛି। ସରକାରଙ୍କ ଗାଇଡଲାଇନ୍ ମୁତାବକ ସମସ୍ତ ସରକାରୀ ମଦ ଦୋକାନରେ ମଦ ବିକ୍ରି କରୁଥିବା ସମୟରେ ନିର୍ଦ୍ଧାରିତ ମୂଲ୍ୟ ନେବା ସହ ରସିଦ ଦେବାର ବ୍ୟବସ୍ଥା ରହିଛି। କିନ୍ତୁ ମଦ ଦୋକାନୀ ଖୁଲମ ଖୁଲା ଗାଡ଼ି ଗାଡ଼ି ମଦ ବାହାରକୁ ସପ୍ଲାଏ କରୁଥିବାରୁ ଚୋରା ମଦର କାରବାର ବଢ଼ିଯାଇଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ପୋଲିସକୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି।
ହଁ, କ'ଣ କୁହ?
ଆଜ୍ଞା, ଆମେ ଡ୍ରାଇଭରିଆ ଲୋକ, ଆମେ ମଦ ନ ପିଇଲେ ହେଇପାରିବନି। ଆମେ ପରିଶ୍ରମ କରୁଛୁ। ପରିଶ୍ରମ କଲା ପରେ ଆମେ ଟିକେ ରାତିରେ ପିଇଲା ପାଇଁ ଆମର ଟିକେ ନିହାତି ଦରକାର। ନୂଆପଡ଼ା କାଉଣ୍ଟରକୁ ଆସିଲା ବେଳକୁ ଆମକୁ କହୁଛନ୍ତି ନମ୍ବର ୱାନ୍ ଗୋଟାକ 270 ଟଙ୍କା ନିପି ଗୋଟା।
ମାର୍ଶାଇ କାଉଣ୍ଟର କେତେ ରହୁଛି?
ବାକାଡ଼ିରେ ବାକାଡ଼ି କହୁଛନ୍ତି 320 ଟଙ୍କା। ଏମିତି ଆଜ୍ଞା କହୁଛନ୍ତି। ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କଲେ ମଦ ରେଟ୍ କମିଛି, 15% ନେବେ, କିନ୍ତୁ ଆମକୁ ଦିଆଯାଉନାହିଁ।
ମୁଁ ଏଠିକି ଆସିଥିଲି, ମୋର ଗ୍ୟାରେଜ ଅଛି ନୂଆପଡ଼ାରେ। ଟିକେ ଝଗଡ଼ା ଶୁଣି ଆସିଲା ବେଳକୁ ଦେଖିଲା ବେଳକୁ ଯେ କ'ଣ ନା ମଦ କାଉଣ୍ଟରରେ ନେଉଛନ୍ତି, ଅଧିକା ରେଟ୍ ନେଉଛନ୍ତି। ସେ କଥା ପଚାରିବା ଭିତରୁ ମୋତେ ବି କାଉଣ୍ଟର ବାଲା କହିଲେ, ତୁମର କ'ଣ ଅଛି, ତୁମେ ଏଠି କାହିଁକି ମୁଣ୍ଡ ପୁରଉଛ? ମୁଁ କହିଲି, ମୁଁ ମାନେ ମୋ ପଞ୍ଚାୟତରେ ଗୋଟେ ଝାମେଲା ହେଉଛି, ମୋ ମୁଣ୍ଡ ପୁରେଇବା କ'ଣ ମୋର ଅଧିକାର ନାହିଁ? ସେମାନେ ମୋତେ ନାଲି ଆଖି ଦେଖାଉଛନ୍ତି।
ଆପଣ ଏ ସମ୍ବନ୍ଧରେ କାହାକୁ ଅବଗତ କରିଛନ୍ତି?
ମୁଁ ପଚାରିବା ପାଇଁ ଚାହୁଁଛି ଯେ କ'ଣ ପାଇଁ ଯଦି ବିକ୍ରି ହେଉଛି ଠିକ୍ ରେଟ୍ କାହିଁ ମଦ ବିକ୍ରି ନ ହେଉଛି? ଏମାନଙ୍କୁ ବିଲ୍ କାହିଁ ଦେଉନାହାନ୍ତି କଷ୍ଟମରକୁ?
କେତେ ପରସେଣ୍ଟ ଅଧିକ ନେଉଛନ୍ତି?
ଏମାନେ କ'ଣ ନେଇ ଗୋଟେ ରେଟ୍ କ'ଣ ଅଛି ମୁଁ ବି ଜାଣିନି। ଏମାନେ 170 ଟଙ୍କାରେ ବିକୁଛନ୍ତି। ତା ପଚାରିବା ପରେ 170 ଟଙ୍କାରେ ବିକ୍ରି, 270 ଟଙ୍କାରେ ଏମାନେ ମଦ ବିକୁଛନ୍ତି। ପଚାରିଲା ବେଳକୁ ଏମାନେ ମୋତେ ନାଲି ଆଖି ଦେଖାଉଛନ୍ତି, ତମର କ'ଣ ଅଛି? ଆମେ ସରପଞ୍ଚ ଇଏ ଆମେ ଏମାନଙ୍କ ସାଙ୍ଗରେ କଥା ହବୁ, ତମେ କହିବ କିଏ ବଡ଼ ମୋର।
Bureau report, Googly news.